ଏଇଟା ବନେଇବା ମାଛ ତରକାରୀ, ଓଡ଼ିଆରେ ଯାହା କୁହନ୍ତି, ଆଉ ଆକୁ ଫିସ୍ କରି ବନେଇବା। ପ୍ରଥମେ ତେଲ ପକାଇଲା ପରେ ପିଆଜ ଚପ୍, ଗୋଟା ସୋରିଷ, ଶୁଖିଲା ଲଙ୍କା ପକାଇ ଆମେ ତାକୁ ଭାଜିଛେ। ଏଇଟା ହେଲା ପ୍ରଥମ ଷ୍ଟେପ୍। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଲା। ବ୍ରାଉନ୍ ହେଲା ପରେ ଆମ ପାଖରେ ଅଛି ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିକି ରଖିଛେ ଆମେ। କିଛି ଅଦା ରସୁଣ ପେଷ୍ଟ ଦେବା। ଭଲସେ ତାକୁ ମିକ୍ସ କରିବା, ତାକୁ କିଛି ସମୟ ସିଝିବାକୁ ଦେବା। ଭଲସେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଅଦା ରସୁଣ କଲର୍ ବି ଚେଞ୍ଜ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ତାମାନେ ଏଇଟା ମସଲାଟା ତାର ଯେଉଁ କଞ୍ଚା ବାସ୍ନାଟା ପଳେଇଲାଣି। ଏବେ ଆମେ ଗୋଟେ ସ୍ପୁନ୍ର ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କିଛି ଚିକେନ୍ ମସଲା ଏବଂ ଆମର ଟିକେ କାଶ୍ମୀର ଚିଲି ଦେବା। ଆଉ କିଛି ଲୁଣ। ଭଲସେ ମିକ୍ସ କରିବା। ଆଉ ଟମାଟୋ ଆମର ଦେଖନ୍ତୁ ଡାଇସ୍ କଟା ହେଇଛି, ତାକୁ ଆଡ଼୍ କରିଦେବା। ମାଛ ଝୋଳ ବନେଇବା, ଟମାଟୋ। ଏବେ ତାକୁ ସିଝିବାକୁ ଦେବା, କିଛି ପାଣି ଦେବା। ହୋଟେଲରେ ଆମେ ବନାଉଛେ, କିନ୍ତୁ ଘର ଭଳିଆ ବନେଇବା। ଏବେ ଦେଖନ୍ତୁ, ତାକୁ ମସଲାକୁ ସିଝିବାକୁ ଦେବା କିଛି ସମୟ। ସବୁ ମସଲା ଦେଇଦେଇଛେ। ଜିରା ଗୁଣ୍ଡଟା ଆମେ ପଛରେ ଦେବା, କାହିଁକିନା ଜିରା ଗୁଣ୍ଡ ଦେଇଦେଲା ମାନେ ମସଲାଟା ତାକୁ ଯେତେ ଆମେ ଏବେ କଷିବା, ସେଇଟା ମସଲାଟା କଳା ହେଇଯିବ। ମସଲା ଆମର ଏ କଲର୍ ଫୁଲ୍ ରଖିବା ପାଇଁ ହେଲେ ଜିରାଟା ମସଲାରେ ସିଝିଲା ପରେ କିଛି ସମୟ ପରେ ଦେବା। ଏଟାକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା। ଆମେ ଯେଉଁ କରିଟା ସେଠି ବନଉଛେ, ଏଇଟା ଦେଖନ୍ତୁ ମାଛକୁ ଆମେ ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେସନ୍ କରି ଟିକେ ରଖିଦେଇଛେ, ଯେଉଁଟାକି ତାର ଯେଉଁ କଞ୍ଚା ସ୍ମେଲ୍ ମାଛର ଆଉ ରହିବନି। ଦେଖନ୍ତୁ, ଆମର ଏଠି କଡ଼େଇରେ ବର୍ତ୍ତମାନ ତେଲ ଦେଇଛେ, ମାଛଟା ଭାଜିବା। ସେପଟେ ଆମେ ମସଲାଟି ବସେଇଛେ। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ଆମେ ମାଛ ଭାଜିଦେବା। ବର୍ତ୍ତମାନ ମାଛ ଆମେ ତେଲରେ ପକାଇଦେଲେ, ଆକୁ କିଛି ସମୟ ଏବେ ଛାଡ଼ିଦେବା, ଆକୁ ହେବାକୁ ଦେବା। ଅବିକା ପୁରା ଆମେ ସେ ଝୋଳଟା ଯେଉଁ ସେପଟେ ଏବେ ବନାଉଛେ, ସେ ଝୋଳରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏପଟେ ଆମର ମସଲା ଏବେ କଲର୍ ଆସିଗଲାଣି, ମାନେ ତେଲ ଉପରକୁ ରୋଗନ ଆସିଲାଣି, ମାନେ ମସଲାଟା ଆମର କିଛି ପରିମାଣରେ ହେଇଗଲାଣି। ଏବେ ଆମେ କ'ଣ କରିବା? ଯେହେତୁ ଘର ଭଳିଆ ଦେଖନ୍ତୁ ମାଛ ବନେଇବା, ଆମର ଏଠି ଆଳୁ ଗୋଟେ ଲମ୍ବା ଲମ୍ବା କାଟିକି ଦେଖନ୍ତୁ ରଖିଛେ। ଲମ୍ବା ଆଳୁ, ମାଛ ପାଇଁ ଲମ୍ବା ଆଳୁ କାଟିବେ ଭଲ ହେବ। ଏବେ ଆମେ ଆ ଦେହରେ ଆଳୁ ଆଡ଼୍ କରିବା। ଆଳୁଟା କଞ୍ଚା ଆଳୁ ସିଝିବ, ଘର ଷ୍ଟାଇଲ୍ ପୁରା। ଘରେ ଏମିତି ମାଛ ବି ବନେଇଲେ ପୋସ୍ତ ଫୋସ୍ତ ଦେଇକି ବନାନ୍ତି, କିନ୍ତୁ ନର୍ମାଲି ଆମେ ମାଛ ଝୋଳ ଯେହେତୁ ବନଉଛେ, ଏବେ ଆଳୁଟାକୁ ଭଲସେ ମିକ୍ସ କରିବା। ଆକୁ ଏବେ ଆମେ ସିଝିବାକୁ କିଛି ସମୟ ଘୋଡ଼େଇ ଦେବା ଗୋଟେ ଜାଗା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇବା। ଏଟାକୁ ଆମେ ଏବେ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଆମେ ମାଛ ପକେଇଥିଲେ, ଏବେ ତାକୁ ଆମେ କିଛି ସମୟ ଓଲଟେଇ ଦେବା, ମାନେ ପଲଟେଇ ଦେବା। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେବା। ଆକୁ ଆମେ ଏବେ କ୍ରିସ୍ପି ଭଳିଆ ନ ଭାଜିଲେ ଝୋଳରେ ଯେଉଁ ପକେଇବା ସେ ଭାଙ୍ଗିଯିବ।
ଆଉ ଟିକେ ଆକୁ ହବାକୁ ଦେବା। ମାଛ ବର୍ତ୍ତମାନ ଆଉ ଟିକେ କଲର୍ ଆସୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ରାଏ ହେଉଛି ତେଲରେ, ପୁରା କ୍ରିସ୍ପି କରିବା ଆକୁ। ଆଉ କିଛି ସମୟ ଆକୁ ଛାଡ଼ିଦେବା ଫ୍ରାଏ କରିବା ପାଇଁ। ଏପଟେ ଦେଖନ୍ତୁ, ଆମେ ଯେଉଁ ଆଳୁ ଏବେ ଆଳୁ ମିକ୍ସ କରିଥିଲେ, ତାକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମାଛ ଝୋଳ ସ୍ପେଶାଲି ଓଡ଼ିଆ ଷ୍ଟାଇଲରେ ମନେ ବେସର ବି ଦେବା। ଆମର ବେସର ଯେଉଁଟା ରହୁଛି ଘରୋଇ ବେସର ରେଡ଼ି, ଆମର ଯେଉଁ ସୋରିଷ କି ଜିରା ଶୁଖିଲା ଲଙ୍କା ବାଟିକିରି ଦିଅନ୍ତି, କିନ୍ତୁ ଆମେ ଏଠି ରେଡ଼ିମେଡ଼୍ ଦେବା। ରେଡ଼ିମେଡ଼୍ ମାନେ ଯେଉଁ ଆମର ଦୋକାନରେ ଯେମିତି ଏବେ ତ ସବୁ କିଛି ଜଲ୍ଦି ବନେଇଦେବା, ଜଲ୍ଦିରେ କରିବା, ତ ସେଥିପାଇଁ ଆମେ ବି ଆମ ପାଖରେ ଯେଉଁ ରେଡ଼ିମେଡ଼୍ ବେସର ଅଛି, ଆମେ ତାକୁ ଆକୁ ମିକ୍ସ କରିବା ଲାଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଆଉ ପାଣି ଦେଲେ, କାହିଁକିନା ତଳେ ଲାଗୁଛି, ଆଉ ଟିକେ ସିଝିବାକୁ ଆଳୁ ଦେବା। ଏବେ ଆଉ ଟିକେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ମାଛର ମାନେ ହେଇ ଆସିଲାଣି। ଆଉ ବି ଟିକେ କ୍ରିସ୍ପି କରିବା ଆକୁ। ଏଇଟା ବି ଯେଉଁ କେତେ ଜଣଙ୍କ ପାଇଁ ବନା ହେଉଛି? 20 ଜଣ।
20 ଜଣ ପାଇଁ।
20 ଜଣଙ୍କ ପାଇଁ ଆମେ ବନଉଛୁ ମାଛ। 20 ଜଣଙ୍କ ପାଇଁ ଆମେ ଏଇ ଯେଉଁ ମାଛ କରି ବନଉଛୁ ହୋମ୍ ଷ୍ଟାଇଲର, ଘରୋଇ ଭଳିଆ। ଆପଣ ଦେଖିପାରୁଥିବେ ମାଛ ବର୍ତ୍ତମାନ ଏ ମାଛଟା ହେଇଗଲାଣି। ଆଉ ଖାଲି ଟିକେ ଟାଇଟ୍ କରିଦେବା ଆକୁ। ଏଇଟା ପରେ ଆଉ ଗୋଟେ ଥର ଆମର ହେବ। ଏଇଟା ବର୍ତ୍ତମାନ ଆଉ ଟିକେ ହେଇଗଲା ପରେ କାଢ଼ିବା। ଦେଖନ୍ତୁ, ଆମର ଏଇଟା ଏବେ କାଢ଼ିଦେବା। ଏଇଟା ହେଇଗଲାଣି। ଏଇଟା ଏବେ ହେଇଗଲା ଆମର, କାଢ଼ିବା। ଏଥର ପେପର ଗୋଟେ ପକେଇଦେବା, ଯେହେତୁ ତେଲ ବେଶୀ ହେବନି, ଆମେ ପେପର ପକେଇକି କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଆମେ କହିଛୁ କିଛି ସମୟ ପରେ। ଏବେ ଆମେ ଏଥିରେ ଫାଇନାଲି ପାଣି ଦେଇଦେବା। ପାଣି ଦେଇକି, ଯେହେତୁ ଏଥିରେ ଜାଗା ହେବନି, ଏଇଟା ଦେଖନ୍ତୁ, ଯେଉଁଟା ଆମେ ମାଛ ସେ ଟିକେ ଫ୍ରାଏ କରିଥିଲେ, ଫାଇନାଲି ପୁରା ଫ୍ରାଏ ହେଇଯାଇଛି। ଏଇଟା ମାଛ ଫ୍ରାଏ ହେଇଯାଇଛି। ଏଇଟା ଫିସ୍ କରିରେ ପକେଇବା। ଝୋଳ ହେଇଗଲା ପରେ ଆମର ଏଇଟା ଆମର ପକେଇବା। ଫାଇନାଲି ଏଇଟା ରେଡ଼ି ହେବେ, ମାଛ ଫ୍ରାଏ ରେଡ଼ି। ଝୋଳ କରିସାରିଲେ ପକେଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଚେଞ୍ଜ କଲେ ବର୍ତ୍ତମାନ ହାଣ୍ଡିଟା, କାହିଁକିନା ଏଥିରେ ଜାଗା ହେବନି ବୋଲି ଆମେ ଖାଲି ମସଲା ପାଇଁ ଏଇଟା କରିଦେଲେ। ବର୍ତ୍ତମାନ ଏବେ ହାଣ୍ଡିକି ଆମେ କାଢ଼ିଦେଲେ। ବର୍ତ୍ତମାନ ଆମେ ଲାଷ୍ଟରେ ଏଇଟା ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବା, କାହିଁକି ନା ଯଦି ମସଲାରେ ଆପଣ ଜିରା ଗୁଣ୍ଡ ପକେଇକି ତାକୁ କଷିବେ, ମସଲା ଯେଉଁ ଏବେ ଯେଉଁ କଲରିଂଟା ଆସୁଛି ନା, ସାଇନିଂଟା ଆସୁଛି, ଜିରା ଗୁଣ୍ଡ ପକେଇ ତାକୁ କଲର୍ ମାନେ କଷିଦେଲା ମାନେ ମସଲା ସାଙ୍ଗରେ ସେ ତରକାରୀ ଯେଉଁ କଲର୍ଟା କଳା ହେଇଯିବ, ମାନେ ବ୍ଲାକ୍ ଆସିଯିବ। ତେଣୁ ଆମେ ଲାଷ୍ଟରେ ଗୋଟେ ସ୍ପୁନ୍ର ଜିରା ଗୁଣ୍ଡ, ରେଡ଼ିମେଡ଼୍ ଯେଉଁ ଜିରା ଗୁଣ୍ଡ ଆମେ ପକାଇଦେବା। ଏବଂ ଆମେ ଦେଖନ୍ତୁ, ପ୍ରାଇମ୍ର ଯେଉଁ ରେଡ଼ିମେଡ଼୍ ମଷ୍ଟାର୍ଡ଼ ସସ୍ ଆସୁଛି ଆପଣଙ୍କର ଫିସ୍ କରୀରେ, ଆପଣ ଏଇଟା ବି ୟୁଜ୍ କରିପାରିବେ, ଏଇଟା ବି ଭଲ ପ୍ରାଇମ୍ର। ଏବେ ଆମେ ତାକୁ 2 ସ୍ପୁନ୍ର ପୁରା ପକାଇବା। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ ଆମେ କିଛି ସମୟ ସିଝିବାକୁ ବି ଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ତରକାରୀ ଯେଉଁଟା ବନାଉଥିଲେ, ଓଡ଼ିଆ ଷ୍ଟାଇଲର ମାଛ ତରକାରୀ, ଦେଖନ୍ତୁ ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଲାଷ୍ଟରେ ଆର ଟେଷ୍ଟ ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଆମେ ଆ ଦେହରେ ହାଲକା ଟିକେ ସୁଗାର ଦେବା। ଆଉ ଟିକେ ଦେଖନ୍ତୁ, ଏଥିରେ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଦେବା ଚଟପଟା କରିବା ପାଇଁ। ଏବଂ ଭଲସେ ମିକ୍ସ କରିଦେବା।
ଦେଖନ୍ତୁ, ଆମର ପୁରା ବର୍ତ୍ତମାନ ଏବେ ହାଲକା ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପତ୍ର। ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି ଓଡ଼ିଆ ଷ୍ଟାଇଲର ମାଛ ତରକାରୀ, ଯାହାକୁ ଆମେ ଇଂଲିଶରେ ଫିସ୍ କରି ବୋଲି କହୁ। ବର୍ତ୍ତମାନ ଆମେ ଆକୁ ଗୋଟେ ବାଉଲରେ କାଢ଼ିବା। ଦେଖନ୍ତୁ, ଦେଖନ୍ତୁ, ଆମର ବର୍ତ୍ତମାନ ସବୁ କିଛି ମସଲା ଆଡ଼୍ କଲା ପରେ, ପାଣି ଫାଣି ଦେଇକି ଆମେ ଆଳୁ ଫାଳୁ ସବୁ ଶେଷ କଲା ପରେ ଫିନିଶ୍ ଲାଷ୍ଟରେ ଆମେ ବର୍ତ୍ତମାନ ଆମର ଏଇ ଯେଉଁ ମାଛ ତରକାରୀ ବା ଫିସ୍ କରିଟି ଓଡ଼ିଆ ଷ୍ଟାଇଲର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍, ଟେକ୍ସଚର୍ ବି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଭଳି ରେସିପି, ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ।
Subscribe now and press the bell icon. Never miss an update.